ଆମର ଏଠି ହଳଦୀ ଖୋଳା ଚାଲିଛି। ତକ ଅଲରେଡ଼ି ବାହାରି ସାରିଲାଣି, ହଳଦୀ ଖୋଳା ସରିଗଲାଣି। ଡ୍ରାଇଭର ଆଦିତ୍ୟର ଫାଜିଲାମି ଚାଲିଛି। ବାବା ଆମର ଖୋଳୁଛନ୍ତି।
ତମେ ଲଗ।
ଗଛଟା ହାଣିଦିଅ, ପରିଷ୍କାର ହେଇଯିବ ଗଡ଼ିଆ ପାଖରେ। ହଁ, ଆଦିତ୍ୟ ଆମର ହଳଦୀ ଧରି ଠିଆ। ଆଦିତ୍ୟ, ହଳଦୀ ଦେଖେଇଦେଲା ଟିକେ କେମିତିଆ। ଦେଖନ୍ତୁ କେମିତିକା କେତେ ସାରା ହଳଦୀ। ଏ ହଳଦୀ ସବୁ ଆମର ପେସା ହେବ ଏବେ। ଏବେ ତ ପେସା ହେଇପାରିବନି, ଏବେ ସିଝା ହେବ। ସିଝା ହେଇସାରି ଖରାରେ ଶୁଖା ହେବ। ଖରାରେ ଭଲସେ ଶୁଖି ସାରିଲେ ତାପରେ ପେଡ଼ା ହେବା ପାଇଁ ଯିବ। ଏମିତି କରନ୍ତୁ, ହଳଦୀ ଖାଆନ୍ତୁ, ବେକାର ବାହାରୁ ହଳଦୀ କିଣନ୍ତୁନି, ହଳଦୀ ଚାଷ କରନ୍ତୁ, ଖାଆନ୍ତୁ। ଏଇ ଗଲା, ଆଦିତ୍ୟ ପଡ଼ିଗଲା। ଗଲା, କ'ଣ ହେଲା? ହେଇନି।
ଗାଈ ଖେଳ ନା ଦେଖନ୍ତୁ।
ଗଛ ସଫା କରିଦେଲେ ଗଛ ଫଛ ଲଗେଇବାକୁ ଠିକ୍ ହବ।
ପଡୁଛି।
ପଡୁଛି।
ଏ କାକା, ସେଇଥିପାଇଁ ତମେ କହୁଛି କାମ। 3, 4, 5, 6, 7, 8, 9, 10। ଏଇ କେ ପୁଡେ ଗୌଡ଼ ଗୌଡ଼।
ତାଙ୍କୁ ଦେଖାନ୍ତୁ।
ଦେଖନ୍ତୁ କେମିତି ରକେଟ ଭଳିଆ ଉଡ଼ିବ, ଦେଖ।
ଦେଖନ୍ତୁ, ଆଦି ବାବା କହୁଛନ୍ତି କିପରି ରକେଟ। ତମେ କାହିଁ ଏମିତି ହଉଛ? ତମେ କାହିଁ ଏମିତି ହଉଛ? ଆଦିତ୍ୟ, ହଳଦୀ ତମେ କ'ଣ ପାଇଁ ଖାଅ? ମାମା ତମକୁ ହଳଦୀ କ'ଣ ପାଇଁ ଦିଅନ୍ତି ଖାଇବାକୁ, କଞ୍ଚା ହଳଦୀ?
ଦେହ ଖରାପ ହେବ।
ଦେହ ଖରାପ କ'ଣ ହେଇଥାଏ ଯେ ମାମା ତମକୁ କଞ୍ଚା ହଳଦୀ ଖାଇବାକୁ ଦିଅନ୍ତି?
ଦେହ ଖରାପ।
ନା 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 ନା, କହୁନା କ'ଣ ହୁଏ, କ'ଣ ହେଇଥିଲା ତମ ହେଇଥାଏ ତୁମର?
ଦେହ ଖରାପ ହେଇଥାଏ।
କୁର୍ମି ହେଇଥାଏ ବୋଲି।
କୁର୍ମି ହେଇଥାଏ।
ହଁ, ହଳଦୀ ଖାଇଲେ କୁର୍ମି ମରିଯାଆନ୍ତି।
ତମେ ସେ ଇପି ଗୁଡ଼ା ଖାଉଛ, ସେଥିପାଇଁ କୁର୍ମି।
ତମେ ସାଡ଼କୁ ଯାଅନି ଆଦି।
ତମେ ସେଇ ଇପି ଖାଉଛ ବୋଲି ସେଥିପାଇଁ କୁର୍ମି ହଉଛି। 1, 2, 3, 4, 5, 6, 7, 8, 9, 10, 10, 10, 10।
ଆପଣଙ୍କର ହଳଦୀ ଦରକାର, ଆସନ୍ତୁ, କିଲେ କିଲେ ନେଇଯାଅ।
ଗୁଡୁ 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 ଗୁଡୁ।
କେତେ ବଢ଼ିଆ ବଢ଼ିଆ ହଳଦୀ ବାହାରୁଛି।
ଆର ବର୍ଷ ନା? ଇଏ କାମ କରିବ ନାଇଁ ତ?
ନା, ଆର ବର୍ଷର ଏମିତି ରହିଛି।
ତାକୁ ଗାଈ କେତେ ଡଙ୍ଗା ହେଇଛି ଦେଖନ୍ତୁ।
ଆର ବର୍ଷ ଖୋଳା ହେଇପାରିଲାନି।
ଗାଛ ଗାଈ, ହଳଦୀ ଗାଈ, ପିଙ୍କ କଲର ଗାଈ।
ହଳଦୀ ଗାଈ, ପିଙ୍କ କଲର।
ପୁରା ମରିଗଲି ଲୋ ମାଟା।
ଆଗରୁ ଉଠ, ଆଗରୁ ଉଠ, ଆଗରୁ ଜମା।
ମାଟା।
ଆମର ଗୋଟେ ଆଇଛି ନୂଆ ଘରକୁ, ଡ୍ୟାମେଜ୍ କିଏ ଗୋଟେ ଆଣି ଛାଡ଼ି ଦେଇଥିଲା ତାକୁ। ସିଏ ଆଉ ଆମ ଘରୁ ଯାଉନି ଛାଡ଼ି। ଖାଇ ଦେଇଛି ଯୋଉ ଯାଉନି ଛାଡ଼ିକି, ଆଉ ସ୍ୱାସ୍ଥ୍ୟ ପୁରା ଦୁର୍ବଳତାର ଅଛି। ଖାଇବା ପିଇବାକୁ ପାଉନଥିଲା, ଏବେ ଖାଇଲାଣି, ଭଲ ଚେଞ୍ଜେସ୍ ହେଇଯିବ। କୋଉଠି ଇରେ? ଗଛ ଉପରେ। ଆଦିତ୍ୟ ତାକୁ ଡରେଇ ଦେଲା, ସେ ଯାଇ ଗଛରେ। ବାବା ଦେଖିଲା ଭଣ୍ଡା ଗଛ ଉପରେ। ଏମିତି ତାକୁ ଚିତ୍କାର କରୁଛି ନା, ସେ ଡରି ଯାଉଛି ଏକାଥରେ। କେତେ ସାରା ଆମର ମିନି ଟଗର କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ବଡ଼ ବଡ଼ ଗଛ। ଗଛ ଦେଖିବ ଆମରି ଘରେ। ଏଇଟା କୋଉ ଗଛ କିଏ କହିବ?
ଏଇଟା ହେଉଛି ବ୍ରହ୍ମକମଳ। ଘୁଚା ପତ୍ର, ସୁଗନ୍ଧରାଜ ନାଇଁ ବାବା, ଏଇଟା ସୁଗନ୍ଧରାଜଟି। ହଁ।
ଦେଖନ୍ତୁ ମୋ ଗାଈ ଗୁଡ଼ା କେମିତି ଉଡ଼ି ଦୁନିବେ, ଘାସ ଖାଇବେ। ଡ ଡ ଡ ଡ ଡ ଡ ଡ। ଦେଖନ୍ତୁ ମାମା କେମିତି ଧାନ ଉପାଡୁଛନ୍ତି।
ଉପାଡୁଛି ଧାନ ନା ଧାନ ଘାଣ୍ଟୁଛି?
ଉପାଡୁଛ, ଦେଖନ୍ତୁ।
ଦେଖନ୍ତୁ ତମେ ସିଆଡ଼େ
ଗୋଟେ ରେକର୍ଡ କାଢୁଥିବି ମାମା।
ଧାନ ଗୁଡ଼ା ତମେ ବୁଣି ଦଉଛ ସବୁବେଳେ।
ଦେଖନ୍ତୁ ମାମାକୁ। ମାମା, ଆଜି ମୁଁ କଣ ଖାଇଲି? ଚକୁ କ୍ଷୀର। ଆଉ ଆମ ଗୋଟେ ମିଆଉଟେ ଦେଖନ୍ତୁ।
ଖରା ହବ ଏଇଠି ଆଉ ଟିକେ ପରେ, ଆଉ ଏପଟୁ କଟିଗଲା ଖରାଟା।
ଆମ ଆଜି ବର୍ଷା ହଉଛି, ଘଡ଼ଘଡ଼ି ମାରିଛି।
ହଁ, ବିଜୁଳି ବି ମାଇଲାଣି ଜୋରେ।
ଆମ ଆଜି ହଳଦୀ, ଆଜି ମୁଁ ହଳଦୀ ଖାଇଦେବି ମାଛ। ଦାଦା, ସେତେ ବେତନ ନଥିଲେ ସେ ଶୁଖିଲେ ଖାଇଦେବ।
ତମେ ଚପଲ ପିନ୍ଧୁଛ ଆଜି?
ହଁ, ମୁଁ ଦେଖନ୍ତୁ କେମିତି ନୂଆ ଚପଲ। ଏଠି ବେବି ଲାଗିଛି, ଏଇଠି ବେବି ଲାଗିଛି। ତମେ ମୁଁ ଦେଖ, ତାକୁ ଦେଖେଇବି। ମୁଁ ଦେଖନ୍ତୁ, ମୁଁ ଦେଖେଇବି। ମୁଁ ମତେ ଦିଅ, ମତେ ଧର ଟିକେ କଣ।
ରାଗିକି ଯାଇ ବସିଲା କୁକୁର ଆମର। ଡରା କାନ୍ଦେ ଆଉ ଗୋଟେ ଫାଜିଲି ହଉଛି ସବୁବେଳେ।
ଏଠି ଅଦା ଲାଗିବ ହେଲା।
ଅଦା, ଅଦା କାଇଁ ଗଛ?
ଅଦାଟା ବି ଏମିତି ହବ ପୁରା ଦେଖ।
ଅଦା ଗଛ କାଇଁ?
ଅଦା, ଏଇ ଅଦା ଲାଗିଯିବ ନା, ଅଦା ଯୋଉ ଖାଇବା ଅଦା।
ହଁ।
ସେଇଆକୁ ଆଣିକି ସେ ଗଜା କରିକି ସନ୍ଦେଇକି ଲଗେଇଦବା, ଆର ବର୍ଷ ଫଳିବ ଦେଖିବ କେମିତି। ଅଦା ଆଦି 20 କିଲୋ ବାହାରିଲା, ଆଉ କିଣିବାକୁ ପଡ଼ିବ। ହଁ, ସେ କଥା କହୁଛି, ବୋଉ ଯେତେବେଳେ ବଞ୍ଚିଥିଲା, ମାଉସୀ ହେରିକା ପୁରା ମାସକୁ 2 2 କେଜି ହଳଦୀ ପଠାନ୍ତି, ଆଚାର ଫୁଲବାଣୀ ପୁରା ଫୁଲ। ହଁ, ଏବେ ଆଉ ମାଉସୀ ହେରିକା କିଏ ଦଉନାହାନ୍ତି କିଛି। ବୋଉ ତ ମରିଗଲା, ଆଉ ମାଉସୀ ହେରିକା ଆଉ ପଚାରିବି। ବୋଉ ବଞ୍ଚିଥିଲା ବେଳେ କିନ୍ତୁ ଦଉଛନ୍ତି, ମାନେ ଫୁଲବାଣୀରେ ଚାକିରି କରୁଛନ୍ତି ତ, ମଉସା ମାଉସୀ ଟିଚର।
ଟିଚର ନୁହଁ, ଟିଚର ସବୁ ପାଠ।
ହଁ, ଟିଚର।
ମୋ ମୁଣ୍ଡ ସଫା ହେଇଗଲା ଦେଖନ୍ତୁ, ସାମ୍ପୁ ଲଗେଇକି।
ସାବୁନ ତୁ କେବେ ଲଗାଉ?
ଲଗାଇବ, ଲଗା। ଦେଖିଲ, ଗାଇଥିଲା ନା ଦେଖିଲେ।
ଆମର ଏବେ ସବୁଯାକ ହଳଦୀ ଖୋଳା ସରିଗଲା। ଏବେ ହଳଦୀ ସବୁ ଧୋଇ ଧାଇ ଦେବା। ଧୋଇ ଧାଇ କରି ରେଡ଼ି କରିବା ଅମଳ ପାଇଁ।